ମାସ ସରିବା ମାତ୍ରେ କି ଲୋକମାନେ ଖାଲି ଚାହିଁକି ବସିଥିବେ କେମିତି କାର୍ତ୍ତିକ ମାସ ସରିବ ଆଉ ଆମେ ଛାଡଖାଇ ସେଲିବ୍ରେଟ କରିବୁ। କିନ୍ତୁ ଆମେ ତ ପୁରା କାର୍ତ୍ତିକ ମାସ ସାରା ଆମିଷ ଛାଡି ନଥିଲୁ, କିନ୍ତୁ ପଞ୍ଚୁକର 5 ଦିନ ଆମେ ଆମିଷ ଛାଡିଥିଲୁ। ତ କାର୍ତ୍ତିକ ମାସ ସରିଲା, ତା ନେକ୍ସଟ ଡେ ଛାଡଖାଇ ସେଲିବ୍ରେଟ ହେଇପାରିବନି, କାହିଁକି ନା ସେଦିନ ଥିଲା ଗୁରୁବାର, ମାର୍ଗଶିର ମାସର ପ୍ରଥମ ଗୁରୁବାର। ତ ତା ପରଦିନ ଆସିଲା ଶୁକ୍ରବାର, ଆଉ ସମସ୍ତଙ୍କର ଖୁସି କହିଲେ ନ ସରେ। ତ ଆମର ବି ମଧ୍ୟ ସେଦିନ କିଛି ଆମିଷରେ ହେଇଥିଲା। ଚାଲନ୍ତୁ, ଏଇ ଛୋଟିଆ ମିନି ବ୍ଲଗ ଦ୍ୱାରା ଆପଣମାନଙ୍କ ସହ ସେୟାର କରୁଛି ମୁଁ କଣ କଣ ରୋଷେଇ କରିଥିଲି। ଚିକେନ ଅଲରେଡି କଷୁଥିଲି, ତ ଆପଣ ଦେଖି ସାରିଥିବେ। ଏଇଟା ଥିଲା ଚିଙ୍ଗୁଡି। ଚିଙ୍ଗୁଡିକୁ ମୁଁ ଟିକେ ଭଲ ଭାବରେ ଭାଜି ନେବି। ତ ଭାଜି ସାରିଲା ପରେ ମୁଁ ଏଠି ବନଉଛି ଚିଲି ଚିଙ୍ଗୁଡି। ବହୁତ ଜଣ ଅଛନ୍ତି ମଟନ ଖାଇବାକୁ ପସନ୍ଦ କରନ୍ତି, ବଟ୍ ଆମେ ମଟନ ଖାଉନା, ତ ସେଥିପାଇଁ ଘରକୁ ଚିକେନ ଆଉ ଚିଙ୍ଗୁଡି ଆସିଥିଲା। ତ ଏଠି ଚିକେନ ତରକାରୀ ମୋର ରେଡି ହେଇଯାଇଛି, ଆଉ ତା ସହିତ ଚିଙ୍ଗୁଡି ମଧ୍ୟ ମୁଁ ବନେଇ ଦେଇଥିଲି। ଚିଲି ଚିଙ୍ଗୁଡି ବନେଇଥିଲି, କାରଣ ସେମ୍ ତରକାରୀ ବନେଇବାକୁ ଆଉ ଇଚ୍ଛା ହେଲାନି, କାରଣ ଚିକେନ ଯେହେତୁ ତରକାରୀ ହେଇଥିଲା, ମସଲା ଦିଆ ତରକାରୀ। ତ ଏଇଠି ମୁଁ ଟିକେ ଅମଲେଟ ବନେଇ ନଉଛି, ଆଉ ତା ସହିତ ଟିକେ ବନେଇବି ଚିକେନ ପକୋଡା। ଅମଲେଟଟା ମୁଁ ବିଭାନ ପାଇଁ ବନେଇଥିଲି, କାରଣ ସେ ଯେହେତୁ ଚିକେନ ଖାଇବନି, କାରଣ ତରକାରୀ ସେ ଖାଏନି, ପକୋଡାରୁ ଟିକେ ଖାଇନିଏ। ତ ଏଇଠି ମୋର ଅମଲେଟ ରେଡି ହେଇଗଲା, ଆଉ ଏଇଠି ଚିକେନ ପକୋଡା ମଧ୍ୟ ମୁଁ ଛାଣି ନେଇଛି। ତ ଗରମ ଗରମ ଚିକେନ ପକୋଡା ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ ଆଉ ଆମକୁ ମଧ୍ୟ ଭଲ ଲାଗେ। ତ ଫାର୍ଷ୍ଟ ଆମେ ଟିକେ ଗରମ ଗରମ ଚିକେନ ପକୋଡା ଖାଇ ନେଇଥିଲୁ। ତ ତାପରେ ମୁଁ ଏଠି ବାଢିଦେଲି ଲଞ୍ଚ। ଏମିତି କିଛି ସବୁ ଆଇଟମ ହେଇଥିଲା। ଆଉ ଆପଣଙ୍କ ଛାଡଖାଇ କେମିତି ଗଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡିଓ ଭଲ ଲାଗେ, ପ୍ଲିଜ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ କରିବେ।